ଡିପ୍ ବ୍ରିଦିଂର ସୁଦର୍ଶନ କ୍ରିୟା ବିଷୟରେ ଜାଣନ୍ତୁ ଏବଂ ବିନା ଔଷଧରେ ରୋଗ ଠିକ୍ କରନ୍ତୁ। ଯଦି 15 ମିନିଟ୍ ପେଟ ଭରି ଗହିରା ଶ୍ୱାସ ନିଅନ୍ତି, ଶରୀରରେ ଏକ ଚମତ୍କାରୀ ଲାଭ ହୁଏ। ଶରୀର ସ୍ୱୟଂ ରୋଗ ଠିକ୍ କରିଦିଏ। ଲମ୍ବା ଶ୍ୱାସ ନେଲେ ଏକ ମ୍ୟାଜିକାଲ କ୍ରିୟା ଆପଣଙ୍କ ଶରୀରରେ ହୁଏ। ଆପଣଙ୍କର heart, brain, digestive system, circulatory system, healing mechanism ମଜବୁତ ହୋଇଯାଏ। ଲମ୍ବା ଶ୍ୱାସ ନେବା ଅଭ୍ୟାସ ପ୍ରତିଦିନ କରିଲେ ଶରୀର ସବୁବେଳେ ହିଲିଂ ମୋଡ଼ରେ ଅନ୍ ରହିଥାଏ। ଶରୀର ସ୍ୱୟଂ ରୋଗକୁ ଠିକ୍ କରିବାରେ ଲାଗିଯାଏ। ଏହା ପଛରେ ଥିବା ସାଇନ୍ସ କ'ଣ, ସେଇ ବିଷୟରେ ଜାଣନ୍ତୁ। ଯଦି ଆମେ ରେଗୁଲାର ଦିନରେ 15 ମିନିଟ୍ ଡିପ୍ ବ୍ରିଦିଂ କ୍ରିୟା କରନ୍ତି, ଶରୀର ସବୁବେଳେ ହିଲିଂ ମୋଡ଼ରେ ଅନ୍ ହୋଇଯାଏ। ଆମ ଶରୀରରେ ଏକ ନର୍ଭ ଥାଏ, ଯାହାକୁ ଭେଗସ୍ ନର୍ଭ କୁହନ୍ତି। ଏହା ପାରାସିମ୍ପେଟିକ୍ ନର୍ଭର ଏକ ପାର୍ଟ ହୁଏ। ପାରାସିମ୍ପେଟିକ୍ ନର୍ଭ ଅଟୋନୋମିକ୍ ସିଷ୍ଟମର ଏକ ବିଭାଗ ଅଟେ। ପାରାସିମ୍ପେଟିକ୍ ନର୍ଭ ଶରୀରର ରେଷ୍ଟ, ବିଶ୍ରାମ ଅବସ୍ଥାକୁ କଣ୍ଟ୍ରୋଲ କରିଥାଏ। ଏହା ହିଲିଂ ମୋଡ଼ରେ ଅନ୍ ହୋଇଯାଏ। ଭେଗସ୍ ନର୍ଭ ଆକ୍ଟିଭ ହୋଇଗଲେ ହୃଦୟର କାର୍ଯ୍ୟପ୍ରଣାଳୀକୁ ଆକ୍ଟିଭ ରଖିଥାଏ, ଡାଇଜେଷ୍ଟିଭ ସିଷ୍ଟମକୁ ଆକ୍ଟିଭ ରଖିଥାଏ। ପେଟର ସମସ୍ୟା, ବଦହଜମି, ଗ୍ୟାସ୍, ଆସିଡିଟିରୁ ମୁକ୍ତି ମିଳେ। ମୁଡ୍ ଫ୍ରେଶ୍ ରୁହେ, ଡିପ୍ରେସନ୍ କମ୍ ହୁଏ। ଭେଗସ୍ ନର୍ଭ ବ୍ରେନ୍ର ମେକାନିଜିୟମକୁ ପ୍ରୋତ୍ସାହିତ କରିଥାଏ। ଭେଗସ୍ ନର୍ଭ ଆକ୍ଟିଭ ରହିଲେ ହାର୍ଟ, ବ୍ରେନ୍ ଏବଂ ଡାଇଜେଷ୍ଟିଭ ସିଷ୍ଟମ କଣ୍ଟ୍ରୋଲରେ ରହିଥାଏ। ଏଠାରେ ପ୍ରଶ୍ନ ଆସେ, ଆମେ କିପରି ଭେଗସ୍ ନର୍ଭକୁ ଆକ୍ଟିଭ କରିବା? ଯେତେବେଳେ ଆମେ ଶ୍ୱାସ ନିଅନ୍ତି ଏବଂ ଛାଡ଼ନ୍ତି, ଫୁସଫୁସରେ ଦୁଇ ପ୍ରକାର କ୍ରିୟା ହୁଏ, ସଂକୁଚିତ ଏବଂ ପ୍ରସାରଣ କ୍ରିୟା। ଭେଗସ୍ ନର୍ଭର କଣ୍ଟାକ୍ଟ ଡାଇଫ୍ରାମ୍ ସହିତ ଥାଏ। ଡାଇଫ୍ରାମ୍ ଫୁସଫୁସର ଠିକ୍ ତଳ ଭାଗରେ ଥାଏ। ଯେତେବେଳେ ନିଶ୍ୱାସ ନିଅନ୍ତି, ଫୁସଫୁସ ଫୁଲିଯାଏ ଏବଂ ଡାଇଫ୍ରାମକୁ ତଳ ଭାଗକୁ ଠେଲିଦିଏ। ଯେତେ ଲମ୍ବା ଶ୍ୱାସ ନେବେ, ଫୁସଫୁସ ଡାଇଫ୍ରାମକୁ ସେତେ ତଳକୁ ଠେଲିଦେବ। ଡାଇଫ୍ରାମର ଏହି ସ୍ଥିତି ଯେତେ ଅଧିକ ସମୟ ପର୍ଯ୍ୟନ୍ତ ରହିବ, ଏହା ଅଧିକ କାମ କରିଥାଏ। ଡାଇଫ୍ରାମର ଏହି ସ୍ଥିତି ଭେଗସ୍ ନର୍ଭକୁ ଆକ୍ଟିଭ କରିଥାଏ। ଭେଗସ୍ ନର୍ଭ ଆକ୍ଟିଭ ହୋଇଗଲେ ଶରୀର ହିଲିଂ ମୋଡ଼ରେ ଅନ୍ ହୋଇଯାଏ। ଏଥିରେ ହାର୍ଟ ବିଟ୍ ସାମାନ୍ୟ ହୋଇଯାଏ, ଘବରାହଟ କମ୍ ହୁଏ, ହଜମ କ୍ରିୟା ଠିକ୍ ଭାବରେ ହୁଏ, ଗ୍ୟାସ୍, ଏସିଡ଼ିଟି, ପେଟ ଯନ୍ତ୍ରଣା ଦୂର ହୁଏ, ଝାଡ଼ା ସଫା ହୁଏ। ଡାଇଫ୍ରାମ୍ ଯେତେ ଟାଣି ହୋଇକି ରହିଥାଏ, ସେତେ ଅଧିକ ଭେଗସ୍ ନର୍ଭକୁ ଷ୍ଟିମୁଲେଟ୍ କରିଥାଏ। ଶ୍ୱାସ ନେବା ଠାରୁ ଶ୍ୱାସ ଛାଡ଼ିବା ଅତି ମହତ୍ତ୍ୱପୂର୍ଣ୍ଣ ଘଟଣା ଅଟେ। ଯେତେବେଳେ ଶ୍ୱାସ ନିଅନ୍ତି, ଡାଇଫ୍ରାମରେ ପ୍ରେସର ପଡ଼େ, ଏହା ଅଧିକ କାମ କରିଥାଏ। ଏହି ଅବସ୍ଥାରେ ଭେଗସ୍ ନର୍ଭକୁ ଅଧିକ ସାହାଯ୍ୟ କରିଥାଏ। କିନ୍ତୁ ଯେତେବେଳେ ଶ୍ୱାସ ଛାଡ଼ି ଦିଅନ୍ତି, ଡାଇଫ୍ରାମ୍ ପୂର୍ବ ଅବସ୍ଥାରେ ଫେରିଆସେ ଏବଂ ଫୁସଫୁସର ତଳେ ଚୁପକିଯାଏ। ଡାଇଫ୍ରାମ୍ ଚୁପକି ଯିବା ଅବସ୍ଥାରେ ଭେଗସ୍ ନର୍ଭକୁ କୌଣସି ପ୍ରକାର ସାହାଯ୍ୟ କରିପାରେ ନାହିଁ। ଏଣୁ ଆବଶ୍ୟକ ହେଲା ଲମ୍ବା ଶ୍ୱାସ ନେଇ 4 ସେକେଣ୍ଡ ରୋକିକରି ରଖିବା, ପୁଣି ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଏହି ଡିପ୍ ବ୍ରିଦିଂ ପାୱାରଫୁଲ୍ ଟେକ୍ନିକକୁ ଆର୍ଟ ଅଫ୍ ଲିଭିଂର ଫାଉଣ୍ଡର ପରମ ପୂଜ୍ୟ ରବିଶଙ୍କର ମହାରାଜ ତାଙ୍କର ସୁଦର୍ଶନ କ୍ରିୟା କ୍ଲାସରେ ଟ୍ରେନିଂ ଦିଅନ୍ତି। ସୁଦର୍ଶନ କ୍ରିୟା କ୍ଲାସ 7 ଦିନ ହୁଏ। ସୁଦର୍ଶନ କ୍ରିୟାରେ ଡିପ୍ ବ୍ରିଦିଂର ଅନେକ ପ୍ରକାର କ୍ରିୟା ଶିଖିବାକୁ ମିଳେ। ଏହିସବୁ କ୍ରିୟା ଭିତରୁ ଗୋଟିଏ କ୍ରିୟା ପ୍ରତିଦିନ ସକାଳେ ଖାଲି ପେଟରେ କରନ୍ତୁ। 15-20 ମିନିଟ୍ ଏହି କାମ କରନ୍ତୁ। ଶରୀରରେ ଚମତ୍କାରୀ ପରିବର୍ତ୍ତନ ଆପଣ ନିଜେ ଅନୁଭବ କରିପାରିବେ। ପ୍ରଥମେ କୌଣସି ଆସନ ଉପରେ ଚକା ଆସନରେ କମରକୁ ସିଧା କରି ବସନ୍ତୁ, ଆଖି ବନ୍ଦ ରଖନ୍ତୁ। 2 ମିନିଟ୍ ଖାଲି ଲମ୍ବା ଲମ୍ବା ଶ୍ୱାସ ନିଅନ୍ତୁ ଆଉ ପୁଣି ଛାଡ଼ି ଦିଅନ୍ତୁ। ଏହାକୁ ଭଦ୍ରିକା ପ୍ରାଣାୟମ କୁହନ୍ତି। ପୁଣି ଶ୍ୱାସକୁ 4 ସେକେଣ୍ଡ ରୋକିବା। ସୁଦର୍ଶନ କ୍ରିୟା ଏହିପରି ହୁଏ, ଧ୍ୟାନ ଦିଅନ୍ତୁ। 4 ସେକେଣ୍ଡରେ ନିଶ୍ୱାସକୁ ଧୀରେ ଧୀରେ ଭରିବା, ପୁଣି 4 ସେକେଣ୍ଡ ଶ୍ୱାସକୁ ହୋଲ୍ଡ କରି ରୋକିକରି ରଖିବା ଏବଂ 6 ସେକେଣ୍ଡରେ ଶ୍ୱାସକୁ ଧୀରେ ଧୀରେ ଛାଡ଼ିଦେବା ଏବଂ ପୁଣି 2 ସେକେଣ୍ଡ ହୋଲ୍ଡ କରି ପୁଣି 4 ସେକେଣ୍ଡରେ ନେବା, 4 ସେକେଣ୍ଡ ରୋକିବା ଆଉ 6 ସେକେଣ୍ଡରେ ଛାଡ଼ିଦେବା।
ଏଇପରି ହୋଇପାରିବ। ଯେମିତିକି 1, 2, 3, 4 ଶ୍ୱାସ ଭରି ନେଲେ, ପୁଣି 4, 1, 2, 3, 4, ପୁଣି ଛାଡ଼ିବା ଧୀରେ ଧୀରେ 6, 6 ସେକେଣ୍ଡ, 1, 2, 3, 4, 5, 6, ହୋଲ୍ଡ 2, ପୁଣି 4ରେ ଭରିଦେବା, ଶ୍ୱାସକୁ ଭରିଦେବା, 1, 2, 3, 4, 1, 2, 3, 4, 1, 2, 3, 4, 5, 6, ହୋଲ୍ଡ 2। ଏହି ପ୍ରକ୍ରିୟାରେ ସୁଦର୍ଶନ କ୍ରିୟା କରାଯାଏ। 4 ସେକେଣ୍ଡରେ ନେବା, 4 ସେକେଣ୍ଡରେ ରୋକିବା, 6 ସେକେଣ୍ଡରେ ଛାଡ଼ିବା, ପୁଣି 2 ସେକେଣ୍ଡ ରୋକିବା। ଏଇ ହିସାବରେ ଆପଣଙ୍କୁ କରିବାକୁ ପଡ଼ିବ। ଡିପ୍ ବ୍ରିଦିଂ କ୍ରିୟା ଶରୀରରେ କିପରି କାମ କରେ, ଏହି ବିଷୟ ଉପରେ ବୋଷ୍ଟନ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏକ ରିସର୍ଚ୍ଚ କରିଥିଲେ। ରିସର୍ଚ୍ଚଙ୍କର କହିବା ଅନୁସାରେ ମନୁଷ୍ୟ ମସ୍ତିଷ୍କରେ ଥିବା ନର୍ଭସ୍ ସିଷ୍ଟମ ଶରୀରକୁ ଯୋଡ଼ି କରି ରଖିଥାଏ ଏବଂ ପ୍ରତ୍ୟେକ ଅଙ୍ଗକୁ ସୁସ୍ଥ କରିବାରେ ସାହାଯ୍ୟ କରେ। ଲମ୍ବା ଶ୍ୱାସ ନେବା ଯୋଗକ୍ରିୟାର ପ୍ରଭାବ ଭେଗସ୍ ନର୍ଭ ଉପରେ ପଡ଼ିଥାଏ। ଭେଗସ୍ ନର୍ଭ ଶରୀରର ସବୁଠାରୁ ଲମ୍ବା ତନ୍ତ୍ରିକା ପ୍ରଣାଳୀ ଅଟେ। ଏହାର ଆରମ୍ଭ ମସ୍ତିଷ୍କରୁ ହୋଇକରି ପୁରା ଶରୀରରେ ବିସ୍ତାର ହୋଇଥାଏ। ଏହାର କାମ ଶ୍ୱସନ ତନ୍ତ୍ର, ହୃଦୟ, ମସ୍ତିଷ୍କ, ଡାଇଜେଷ୍ଟିଭ ସିଷ୍ଟମକୁ କଣ୍ଟ୍ରୋଲ କରିଥାଏ। ବୈଜ୍ଞାନିକମାନେ ପାଇଲେ ଲମ୍ବା ଶ୍ୱାସ ନେବା କ୍ରିୟା ଭଦ୍ରିକା ପ୍ରାଣାୟମ କରିଲେ ଭେଗସ୍ ନର୍ଭ ଉତ୍ତେଜିତ ହୁଏ ଏବଂ ମଜବୁତ ହୁଏ। ଭେଗସ୍ ନର୍ଭ ପୁରା ଶରୀରକୁ ହିଲିଂ ପାୱାରରେ ଭରିଦିଏ। ଓଁ ଶବ୍ଦକୁ ଉଚ୍ଚାରଣ କରିଲେ ମଧ୍ୟ ମସ୍ତିଷ୍କର ତନ୍ତ୍ରିକା ପ୍ରଣାଳୀ ମଜବୁତ ହୁଏ। ନର୍ଭସ୍ ସିଷ୍ଟମ ମଜବୁତ ହେଲେ ଡିପ୍ରେସନ୍ କମ୍ ହୁଏ, ହୃଦୟର କାର୍ଯ୍ୟକ୍ଷମତା ବୃଦ୍ଧି ହୁଏ, ପାଚନ କ୍ରିୟା ଠିକ୍ ଭାବରେ ହୁଏ, ମୁଡ୍ ଫ୍ରେଶ୍ ରୁହେ, ମନରେ ଆନନ୍ଦର ଅନୁଭୂତି ହୁଏ, ଶରୀର ଆରୋଗ୍ୟ ହୁଏ। ନର୍ଭସ୍ ସିଷ୍ଟମ କମଜୋର ପଡ଼ିଗଲେ ଡିପ୍ରେସନ୍ ଅଧିକ ହୁଏ, କ୍ରୋନିକ୍ ପେନ୍ ଏବଂ ମିର୍ଗି ବାତ ହେବାର ସମ୍ଭାବନା ଅଧିକ ହୁଏ। ମନୋବଳ କମଜୋର ହୋଇପଡ଼ିଲେ ଶରୀର ବଳ ମଧ୍ୟ କମଜୋର ପଡ଼ିଯାଏ। ମନରେ ହଜାର ହାତୀର ବଳ ଥାଏ। ଯେତେବେଳେ ମନ ଶକ୍ତି ହ୍ରାସ ହୁଏ, ଶରୀରକୁ ମଧ୍ୟ କମଜୋର କରିଦିଏ। ଫଳସ୍ୱରୂପ ଶରୀରରେ ଅନେକ ରୋଗ ସୃଷ୍ଟି ହୁଏ। ଏଣୁ ଗଭୀର ନିଃଶ୍ୱାସ ନେବା ଅଭ୍ୟାସ ପ୍ରତିଦିନ ସକାଳୁ 15-20 ମିନିଟ୍ କରନ୍ତୁ ଏବଂ ଜୀବନକୁ ଭରପୁର ଆନନ୍ଦରେ ଜିଅନ୍ତୁ। ଧନ୍ୟବାଦ।